ଭୋକ ଆଗରେ ହାର ମାନିଛି ନିଷ୍ଠୁର ଭୂତାଣୁର ନାଲି ଆଖି। ମହାମାରୀରେ ପେଟର ତାଡ଼ନାରେ ଆଉଟୁ ପାଉଟୁ ହେଉଛନ୍ତି ଅସହାୟ କୋମଳମତି। ଭୂତାଣୁର ଭୟଠାରୁ ଭୋକର ଯନ୍ତ୍ରଣା ଏଠି ବେଶୀ। ଅଳିଆ ଗଦାରୁ ଶୁଖିଲା ରୁଟି ଗୋଟାଇ ଖାଉଛନ୍ତି କୁନି କୁନି ଶିଶୁ। ସଙ୍କଟ ବେଳର ଏହି ସମ୍ବେଦନଶୀଳ ଚିତ୍ର ସମସ୍ତଙ୍କ ଆଖି ଓଦା କରିଦେବ। ଦେଖନ୍ତୁ କିପରି ଭାଇରସର ଭୟ ଭିତରେ ଡଷ୍ଟବିନ୍ ଘାଣ୍ଟୁଛନ୍ତି ବାପା ମା ଛେଉଣ୍ଡ ଅସହାୟ ଶିଶୁ। ଅଳିଆ ଗଦାରୁ ଅଇଁଠା ଖାଇବା ଖାଇ ଦେଶର ଭବିଷ୍ୟତ ପେଟ ଭରୁଛି। ଜଳନ୍ଧର ସହରରୁ ଆସିଛି ଏପରି କରୁଣ ଦୃଶ୍ୟ। ସ୍ନେହବୋଳା ପଣତରେ ଝାଳ ପୋଛି ଖାଇବା ଗଣ୍ଡେ ଦେବାକୁ ମା ନାହିଁ କି ବାହାରେ ବୁଲିଲେ ଆକଟ କରିବାକୁ ବାପା ନାହାନ୍ତି। କରୋନା ଜନ୍ତାରେ ସାରା ଦେଶ ଘାଣ୍ଟି ହେଉଥିବା ବେଳେ ଏହି ଅସହାୟ ଛୋଟ ଛୋଟ ପିଲାଙ୍କ କଥା କିଏ ବୁଝୁଛି? ଅନେକ ଦିନ ହେବ ପେଟକୁ ଦାନା ଗଣ୍ଡାଏ ବୋଲି ଯାଇନି। ଆଖି ଖୋସି ହୋଇଯାଇଛି। ନ ଖାଇ ନ ପିଇ ପେଟ ପଶିଯାଇଛି। ଆଉ ଠିକ୍ ସେହି ସମୟରେ ଆଖି ଆଗରେ ପଡ଼ିଛି ଖାଦ୍ୟ ପୁଡ଼ିଆ ଭରା ଡଷ୍ଟବିନ୍। ପୋକ ସାଲୁବାଲୁ ଖାଇବା ପ୍ୟାକେଟ୍ ଦେଖି ଆଖି ଯେପରି ତାଙ୍କର ଚମକି ଯାଇଛି। ହାବଭାବ ଦେଖି ଲାଗୁଛି ଯେମିତି ସତେ କି ଆଜି ତାଙ୍କୁ ମିଳିଛି ଅପୂର୍ବ ଦ୍ରବ୍ୟ। ଖୁବ୍ ଆଗ୍ରହ ସହକାରେ ଅଳିଆ ଗଦାରୁ ଅଇଁଠା ଗୋଟାଇ ଖାଉଛନ୍ତି। ବହୁତ ଦିନ ପରେ ପେଟରେ ଦାନା ମୁଠାଏ ପଡ଼ିବା ପରେ ମୁହଁରେ ଆତ୍ମତୃପ୍ତିର ହସ ଉଙ୍କି ଉଠୁଛି। ଅବଶ୍ୟ ନିସ୍ତେଜ ଦେହକୁ ସତେ କି ଭୀମବଳ ମିଳିଛି। କଥାରେ ଅଛି, ଭୋକରୁ ବଡ଼ କୌଣସି ଧର୍ମ ନାହିଁ, ଆଉ ଅନ୍ନଠୁ ବଳି ଈଶ୍ୱର ନାହିଁ। ସଙ୍କଟ କାଳରେ ଗରିବ ଗୁରୁବାଙ୍କ ପାଇଁ ସରକାର ଯୋଜନା ପରେ ଯୋଜନା ସିନା କରିଛନ୍ତି, ହେଲେ ଏହି କୋମଳମତୀଙ୍କୁ ଦେଖିଲେ ଲାଗୁଛି ସରକାର ଏମାନଙ୍କ କଥା ଭୁଲି ଯାଇଛନ୍ତି। ଏହି ଦୁର୍ଦ୍ଦିନରେ ନିତି ପ୍ରତିଦିନ ଭୋକ ଦିବସ ପାଳନ କରୁଛନ୍ତି କୁନି କୁନି ଶିଶୁ। ଡଷ୍ଟବିନ୍ରୁ ଖାଇବା ଖାଇ ଗୋଟିଏ ଦିନ ପେଟର ତାଡ଼ନାରୁ ସିନା ତ୍ରାହି ମିଳିଗଲା, ହେଲେ ପରଦିନ ଏମାନେ କରିବେ କ'ଣ? ସଂକ୍ରମଣ ଭୟ ଭିତରେ ଡଷ୍ଟବିନ୍ର ପୂତି ଗନ୍ଧମୟ ପରିବେଶକୁ ଦେଶର ଭବିଷ୍ୟତ ଆଜି ପ୍ରଶ୍ନ କରୁଛି, ଆମ କଥା ବୁଝିବ କିଏ?